पुष्पाराज बाली बोएगा साला झुकेगा नहीं।
Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good afternoon. ତ ଫ୍ରେଣ୍ଡସ୍, ଏବେ ତ ଗାଧୁଆବେଳ ସମୟ ଆଉ ମୁଁ ସକାଳେ କାହିଁକି ବ୍ଲଗ୍ କରିନଥିଲି, ମୁଁ ଆପଣମାନଙ୍କୁ କହୁଛି କି ଏବେ ଆମର ଘର କାମ ଚାଲିଛି, ତ ସେଥିପାଇଁ ମୁଁ ବ୍ଲଗ୍ ଭଲସେ ବି କରିପାରୁନି। କାଲି ବି ବ୍ଲଗ୍ ହେଇନଥିଲା। ତ ଘର କାମ ଯେହେତୁ ହେଉଛି, ତ ସେଠି ପୁରା ଫାଙ୍କା ହିଁ ନାହିଁ, ପୁରା ଜାମ୍। ତ ସେଥିପାଇଁ ଟିକେ ମୁଁ ମୋ ଜେଜେମା କତିକି ପଳେଇ ଆସିଛି। ତ ଜେଜେମା ସେ ଏବେ ଖାଉଛି, ତ ତା ପାଖକୁ ମୁଁ ଟିକେ ପଳେଇ ଆସିଲି। ମୁଁ ଏଇନେ ଦେଖେ କି ମା କ'ଣ କରୁଛି ଆଉ ତା ଘରେ ଯାଇକି ଟିକେ ବ୍ଲଗ୍ କରିଦେବା। ଆଉ ତ ମୁଁ ଟିକେ ପଳେଇ ଆସିଛି ମା ଘରକୁ। ଆଉ ଆମର କେତେ ବାଟ କ'ଣ କାମ ଗଲାଣି, ତ ମୁଁ ଟିକେ ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇମି। ତ ଚାଲନ୍ତୁ, ଆଉ ଲେଟ୍ କାହିଁକି କରିବା। ମୁଁ ଆମର କାମ କେତେ ବାଟ ଗଲାଣି ଆଉ ବୋଉ ଏବେ କ'ଣ କରୁଛି, କ'ଣ ଖାଇବା ପାଇଁ କରୁଛି ଗାଧୁଆ ବେଳରେ, ଆଉ କ'ଣ ସବୁ ଚାଲିଛି, ଯିବା ଦେଖିବା ଆମେ। ଚାଲନ୍ତୁ ଯିବା। ଗାଇସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲକି ବି ଅଛି, ସେ ଜମା ଯାଉନାହିଁ ଆମ ଘରୁ, ଖାଲି ଖାଉଛି ପିଉଛି ବସି। କାଲି କହିଲେ ମୁହଁଟା ଲୁଚେଇ ଦେଉଛି, କିଛି ନାହିଁ। ତ ଟିକେ ସେ ଏବେ ଟାଉନ୍ ଯାଇଥିଲେ, ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲେ।
ତୋ ପାଇଁ କୋଉଠି ଆଣିଥିଲୁ? ଆମେ ତ ମିଛ କଥା କହୁଛି, ମିଛ କଥା କହୁଛି।
ନା, ମୋ ପାଇଁ ଆଣିନଥିଲେ, ସରି। ଶୁଭମ ନା, ମୁଁ ଏମିତି ଭୁଲରେ ମାନେ ପାଟିରୁ ବାହାରିଗଲା। ଶୁଭମ ମୋ ପାଇଁ ଟିକେ ଆଣିକି ମୋତେ ଟିକେ ଦେଉଛି କି ମିତା ପିସ୍ ମାନେ ଟିକେ ଖା, କିନ୍ତୁ ଇଏ ମାନେ ସେଇ ଦୁଆରୁ ଆସିଲା, ଆସିକି ମୋତେ ଦେଖେଇକି ଏମିତି ଖାଇଦେଉଛି। ମାନେ କେମିତିକା ପିଲା ଜାଣିପାରୁଥିବେ, ଏଇଟା ଗୋଟେ ଏମିତିକା ଭାଇ ମୋର ଗୋଟେ ହେଇଛି କାଳେ। ଯା ତମ ଘରକୁ ଯା। ମୁଁ ଖାଉଛି ଭାରି ଜଣେ ଏଇଟା ସାଙ୍ଗ ମାନେ। ଶୁଭମ ଦେନ ଟିକେ ଖାଇଦେ।
ସେ ନାଳ ଚେପ ଲଗେଇଛି ମେଞ୍ଚେ।
ହଁ, ହେଲା ମୋ ପୁଅ ବା ଦେଇଦେଇ ମୋତେ ପଳେଇଲାଣି ଦେଖିବା ପାଇଁ, କାମ ଦେଖିବାକୁ ପଳେଇଲାଣି।
Hello guys. Pushparaj झुकेगा नहीं।
ଆଜି କେତେ କାମ ଥିଲା ଭାଇ, ଟିକେ କହିଦେ।
ଓ କାମ ମାନେ ଭୟଙ୍କର କାମ। ଦେହ ଖରାପ ହେଇଯାଇଛି ଏ ପିଲାର। ଆଉ ଘାଣ୍ଟିଆ ପିଲା ସିଏ ପୁରା, ତାର ବି ଦେହ ଖରାପ।
ସେ ଆମର ଏକ ନମ୍ବର ମିସ୍ତ୍ରୀ ନା କଣ? ଏକ ନମ୍ବର ପୁରା।
ମୁଁ କାମ କରିଛି, ମତେ ଏତିକି ପଇସା ଦେଇଛନ୍ତି।
ଆଉ ମୁଁ ଚୁଟିଟା କାଲି ଯାଇଥିଲି।
ତ ଦେଖନ୍ତୁ କେମିତି ଚୁଟିଟା କଟା ହେଇଛି, ହେୟାର ଷ୍ଟାଇଲଟା କେମିତି କଟା ହେଇଛି। ବାପାଙ୍କ ଠାରୁ ବାପା ଟିକେ ଭଲସେ ଦେଖିନାହାନ୍ତି, ନହେଲେ ଶୋଧାନ୍ତେ କଷିକି।
ନାଇଁ, ଚୁଟିଟା କାଲି ନାଇବାକୁ ଯାଇଥିଲି ଆଣିବାକୁ।
କେମିତି ହେଇଛି ଟିକେ କମେଣ୍ଟ
ଆଉ ଆଣିବାକୁ ଯାଇଥିଲି ଯେତେବେଳେ, ସେତେବେଳେ ମୁଁ ଟାଉନରେ କାଟିଦେଲି। ତାପରେ ମୁଣ୍ଡଟା ବି ଦେହ ମୁଣ୍ଡଟା ବହୁତ ଜୋର ବିନ୍ଧୁଥିଲା, ସେଥିପାଇଁ ମୁଁ କାଟି ଦେଇଥିଲି କାଲି ଚୁଟି। ରାତିରେ କାଟି ଦେଇଥିଲି, ମୁଣ୍ଡ ଧୋଇ ଗାଧେଇ ନଥିଲି। ହଁ, ଖାଇଦେ ଖାଇଦେ।
ଦାନ୍ତ ଖିଲି ମାରି।
ପୁଷ୍ପାରାଜ ଝୁକେଗା नहीं।
ତ ଗାଇସ୍, ଆମର କେତେବେଳୁ ପୁରା ମର୍ଣ୍ଣିଂଠୁ ଭିଡ଼ିଓ ହେଇନି, କାହିଁକିନା ଆମର କାମ ଚାଲିଛି ଯେହେତୁ, ତ ସେଥିପାଇଁ ହେଇନି ଭିଡ଼ିଓ ଗୁଡ଼ିକ। ଏବେ ଜଷ୍ଟ ଆରମ୍ଭ ହେଲା। ସବୁ ଖାଇଦେଉଛନ୍ତି। ତ ବର୍ତ୍ତମାନ ବି ଏବେ ବି କାମ ଚାଲିଛି, ସରିନି କିଛି।
ଆଇସ୍କ୍ରିମ୍ ଖାଇବା ମୁଁ ବହୁତ ଇଚ୍ଛା, ସବୁ ଯାକ ଖାଇଦେମି।
ମତେ ଭଲ ଲାଗୁନି ଆଇସ୍କ୍ରିମଟା। ଏଇଟା ଚକୋବା ନା?
ହଁ, କୋନ୍ କୋନ୍।
ମତେ ଚକୋବା ଭାରି ଭଲ ଲାଗେ, କୋନ୍ ଏତେ ଭଲ ଲାଗେ ନା। ନା ନା, ତମେ ଖାଇଦିଅ। ଚାଲ ଦେଖିବା ସବୁ ପୁଣି ଆହୁରି କ'ଣ କାମ ଚାଲିଛି ସବୁ। ଆଉ ଭାଇ ଓଡ଼ିଆ ସମସ୍ତେ ଏବେ ଟାଉନ୍ ଯାଇଥିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ନାଇଁ, ଭୋଜି ଖାଇବା ପାଇଁ ଯାଇଥିଲେ, ଭୋଜି ଖାଇକି ଆସିକି ଟାଉନରୁ ପୁଣି ଟାଉନକୁ ଟିକେ ଯାଇଥିଲେ, କ'ଣ କାମ ଥିଲା, ତ ସାରିକି ଆସିକି ପହଞ୍ଚିଲେ, ଅବିକା ଜଷ୍ଟ ପହଞ୍ଚିଲେ।
ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଛନ୍ତି, ମୁଁ ଖାଉଛି।
ଗାଇସ୍, ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ଏବେ ସବୁ କ'ଣ ଚାଲିଛି, କିଏ କ'ଣ କରୁଛି, କ'ଣ କାମ। ଏବେ ତ ବର୍ତ୍ତମାନ ବେଳା ସମୟ, ମାନେ 4ଟା ବେଳ, ଆମ ଭାଷାରେ 4ଟା ବେଳ। ତ ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମିସ୍ତ୍ରୀ ବାବୁ ଆମର କାମରେ ଲାଗିଗଲେଣି ପୁରା। ତ ବେଜିତ କ'ଣ, ଯେଉଁ କାମଟା ମୁଁ କରୁଛି ଅକ କହିବି, ଲାଜ ନାହିଁ କିଛି, ଲାଜ କ'ଣ। ଚାଲ ଦେଖିବା ଏବେ ସବୁ କ'ଣ କରୁଛନ୍ତି। ଲକି ଭାଇ ଆଉ କ'ଣ ମିଶି କ'ଣ ବୁହାବୁହି ବାଲି କଲେଣି। ତ ଦେଖିବା ଚାଲ, ଆଉ ଲେଟ୍ କରିବାନି। Lucky, hello guys. ତ ସିଏ ବି ଏବେ ବର୍ତ୍ତମାନ ସବୁ କାମରେ ବ୍ୟସ୍ତ ହେଲେଣି। ଆଉ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ଲଗ୍ କରିକି କ'ଣ କ'ଣ କାମ ସବୁ କରୁଛନ୍ତି। ତ ଭାଇ, ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ବାଲି ପଡୁଛି ଏବେ ପିଲର ଗାତରେ।
ହାଡ଼ ଭଙ୍ଗା ଖଟଣି। ସକାଳ 6ରୁ ସନ୍ଧ୍ୟା 6, ହାଡ଼ ଭଙ୍ଗା ଖଟିଣି ଭାଇ କହୁଛି। ଭାଇ ନାୟା ଭାଇ ଆଉ ଆମର ମିସ୍ତ୍ରୀ ବାବୁ, ତାଙ୍କ ନାଁ ହେଲା ନାୟା। ତ ଚାଲ ଦେଖନ୍ତୁ ସବୁ ଏମିତି କ'ଣ କ'ଣ ସବୁ କରୁଛନ୍ତି। ଆଉ ଆଜି ତ ଦିନମାନ ଭଲସେ ଏଇ ବ୍ଲଗ୍ ହେଇନି, କାହିଁକି ନା ଯେହେତୁ ବହୁତ ସାରା। କିଏ ମନା କଲା? କାମ ଗୁଡ଼ା ସବୁ କିଏ କରୁଥିଲା? ତୁ ତ ଖାଲି ଫୋନ୍ ଟିପୁ, କିଛି ଜାଣିନୁ ତୁ। ଏଇ ପିଲାଟା। ତ ଆଜି ତ ଦିନମାନ ଟୋଟାଲି ଭଲସେ ହିଁ ବ୍ଲଗ୍ ହେଇନି, କାହିଁକିନା ବହୁତ ସାରା ହିଁ କାମ, କାହିଁକିନା ବୋଉ ମୁଁ ଦୁଇ ଜଣ ହିଁ କାମ କରିବା ପାଇଁ, ଆଉ ମିସ୍ତ୍ରୀ ଆଉ ସବୁ ଭାଇ ବାପା ସବୁ ଖାଇବା ପାଇଁ ତାଙ୍କ ପାଇଁ ସବୁ ବନା ହେଉଥିଲା। ତ ଟୋଟାଲି ହିଁ ଟାଇମ୍ ନଥିଲା କରିବା ପାଇଁ। ତ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳିଲା, ତ ମୋ ଡ୍ୟୁଟି କରିବା ପାଇଁ ପଳେଇ ଆସିଲି ବ୍ଲଗିଂ। ତ ଏବେ ତ ଜାରି ରହିଛି। ଆଉ ଏବେ ତ ଯେହେତୁ 4ଟା ବେଳ, ସବୁ କ'ଣ କରୁଛନ୍ତି। ତ ଯେତେ କାମ କଲାକୁ ବି ସରୁନି, ଯେତେ କଲାକୁ ଆହୁରି ସେ ଲମ୍ବି ଚାଲିଛି କାମ। ତ ଚାଲ ଏବେ ଦେଖିବା ସବୁ କ'ଣ କରୁଛନ୍ତି। ଆଉ ତ ଏଇ ପିଲିୟର ପାଖରେ ବାଲି ପଡ଼ୁଛି। ତ ଚାଲ ଦେଖିବା ଭାଇରା କେଉଁଠି ବୋହୁଛନ୍ତି, ଆମେ ଯିବା ଦେଖିବା। ତାହେଲେ ବାଲି ଗୋଦାମଟା ଏଇଠି ନାଇଁ କି? ତ ଏଇଠୁ ଆମର ବାଲିଟା ଯାଇକି ପିଲିୟରରେ ପଡ଼ୁଛି। ତ ଦେଖାଯାଉ କେତେ ବାଟ କାମଟା ଯାଉଛି। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଦି ଫାଉଡ଼ା ଦବୁ।
ଲକି ଆମର ବୋଇକି ନବ କହୁଛି, ମୁଁ ନେମିନି। ନବୁନୁ କ ଧର ଚାଲ।
ନା, ମୁଁ ବା ଇଏ ଲୋଡ କରିବି।
ନାଇଁ, ତୁ ନେଇକି ଯିବୁ ଲୋ। ଇଲୁ ବାପା, ଟେକି ହଉନି, କେତେ କଷ୍ଟ ଦଉଛନ୍ତି ମତେ।
ମୁଁ ଯାଏ ଢାଳିବୁ। ଥୋଇଦା ଏଠି ସାଇଡରେ ଥୋଇଦା, ମୁଁ ଯାଉଛି ଢାଳି। ହଲ୍ କେମିତି ଦେଖି।
ଏଇ ଦୁଇ ଜଣ କ'ଣ କଥା ହଉଛନ୍ତି, ଶୁଣିବା ତାଙ୍କ କଥା। ହଁ ଭାଇ, ଟିକେ କହିଦେ, ଭାଇ ଟିକେ କହିଦେ, ଡାଇଲଗଟା ମାରିଦେଲି ଟିକେ। ଆମ ଭାଇ ଗୋଟେ ନାଙ୍ଗା ଡାଇଲଗ ମାରିବ, ଟିକେ ଶୁଣନ୍ତୁ।
पुष्पराज बाली बोएगा साला झुकेगा नहीं।
ତ ଡାଇଲଗଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ, ହେଲା କି? ନୂଆ ଡାଇଲଗଟେ। ଲକି ଆମର ଜମା ବୋଉନି, ଜମା ବୋଉନି।
ମୁଁ ବା ଲୋଡ ଦଉଛି।
ମୁଁ ଲୋଡ କରୁଛି, ତୁ ଯା ବୋଇକି ନେଇକି ଯା, ଯା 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 ଯା। ହଁ, ଉଠିଛୁ ଉଠିଛୁ। ହଁ, ଇସ୍, କ'ଣ କଲା ତମେ? ଦେଖିବା ଦେଖିବା। ଚାଲ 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 ଦେଖିବା। ଲକି ଆମର ବହୁତ କାମ କରିଦେଇଛି। ଗୋଟେ ବାଲି ଟପ୍ ନା କ'ଣ ଏଇଟା ଟ୍ରିପ୍, ଗୋଟେ ବାଲି ଟ୍ରିପ୍ ଟେକି ନେଇ ଆସି ଗାତରେ ପକାଇ ଦେଇଛନ୍ତି। ବାহ, ତାଙ୍କୁ ଗୋଟେ କରତାଳି ଦେଇ ସ୍ୱାଗତ କରାଯିବ। ଚାଲ ଚାଲ ଚାଲ। ଏମିତି ସବୁ କାମ ଚାଲିଛି ଗାଇସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚାଲିଛି କାମ ଗୁଡ଼ିକ ସବୁ ଚାଲିଛି, ପୁରା ହାଡ଼ ଭଙ୍ଗା କଷ୍ଟ। ବାଲି ଗୋଟେ ମୁଁ ଟେକିକି ଆଣିପାରିଲିନି। ଖାଉଛି କିନ୍ତୁ ବହୁତ, ମୋ ଭଳିଆ ପିଲା ନାହାନ୍ତି। ତ ଗାଇସ୍, ଏମିତି କାମ ତ ଚାଲିଛି ସବୁ। କ'ଣ କହୁଛୁ? ଅଧା ରାସନ ମୁଁ ଖାଉଛି? ମୋ ବାପାର ଖାଉଛି, ତୋର ଖାଉଛି କି?
ମାଟି ପୁରେଇଲାଣି।
ଏଇଠୁ ବା କଟା ହେବା ପାଇଁ କହିଥିଲେ ମିସ୍ତ୍ରୀ। ତ ଏବେ ସବୁ ଚାଲିଛି ବି କାମ, ଏବେ ବି ଚାଲି ରହିବ। ଭାଇ ଲକି ଆଉ ନାୟା ଭାଇ, ମୁଁ ଟିକେ ଟିକେ ସାହାଯ୍ୟ କରେ, ବେଶୀ ନୁହଁ। ତ ଏମିତି କାମ ଚାଲିଛି ଆଉ ରହିବ ବି, ସନ୍ଧ୍ୟା ଯାଏଁ ବି ଚାଲି ରହିବ। ଏବେ 5ଟା ବାଜିଲା ନା ଲକି? ହୁଁ। ତ ସନ୍ଧ୍ୟା ଯାଏଁ ବି ଚାଲି ରହିବ, କାହିଁକି ନା ଗାତ ଗୁଡ଼ିକ ସବୁ ମାନେ ବାଲି ମାନେ ଏଇ ପିଲିୟର ଯାଏଁ ହିଁ ଆସିବ। ତ ମିସ୍ତ୍ରୀ କହିକି ଯାଇଛନ୍ତି। ତ ସେଗୁଡ଼ା ସବୁ ଆମେ ତିନି ଜଣ ହିଁ ବୋଇକି ସବୁ ଆଣିବାକୁ ପଡ଼ିବ। ତ ବାପା ବି କିଛି ହେଲ୍ପ କରୁଛନ୍ତି। ତ ବାପାଙ୍କୁ ଥଣ୍ଡା ଟିକେ ହେଇଯାଇଛି, ତ ସେଥିପାଇଁ ତାଙ୍କ ଦେହ ବି ଠିକ୍ ଠାକ୍ ନାହିଁ। ସେଇଥିରେ ହିଁ କାମ କରିବା ପାଇଁ ପଡ଼ିବ, ନ କଲେ ନ ହେବ। ତ ସବୁ ହିଁ ମିଶି ମାସିକି ଏମିତି କାମ କରୁଛୁ ମିଶିକି ସବୁ। ଆଉ ଟାଇମ୍ ହିଁ ହେଉନି କରିବା ପାଇଁ ବ୍ଲଗ୍, କାହିଁକିନା ଘର କାମ ଯେହେତୁ ଚାଲିଛି, ତ ସେଥିପାଇଁ ଟାଇମ୍ କେଉଁଠୁ ଆସିବ? ଭାଇ, ବୋଉ, ମୁଁ ଆଉ ଦୁଇ ଜଣ, ତ ସେଥିପାଇଁ ଟାଇମ୍ ହେଉନି। ଆଉ ମିସ୍ତ୍ରୀ ବି ଚାରି ପାଞ୍ଚ ଜଣ ହେଇଯାଉଛନ୍ତି, ତ ତାଙ୍କ ପାଇଁ ଖାଇବା ପିଇବା, ରୁଟି ଆଉ ତରକାରୀ, ଡାଲମା, ତ ହଉ ଟାଇମ୍ ପଳାଉଛି ତାର ଭିତରେ ସବୁ କାମ। ତ କି କଷ୍ଟ ଭାଇ, କେମିତି କ'ଣ ଲାଗୁଛି ଟିକେ ତମକୁ କେମିତି କହିବ ଟିକେ?
ହାଡ଼ ଭାଙ୍ଗିଲାଣି।
ହାଡ଼ ଭାଙ୍ଗିଗଲାଣି। ଲକି, ଆପଣଙ୍କୁ କେମିତି କ'ଣ ଲାଗୁଛି ଆମ କାମ ଗୁଡ଼ା? ଆପଣ ତ ଖାଲି ଖାଇ ପିଇକି ରହୁଛନ୍ତି, ଫୋନ୍ଟା କେଞ୍ଚୁଛନ୍ତି, ତା ଛଡ଼ା କିଛି ନୁହଁ। ମୁଁ ଖାଲି ଇନକମ୍ କରେ, ତତେ ଟଙ୍କାକର ଜିନିଷ ଦେମି, ବେଶୀ ଦେମି ହେଲା। ଟଙ୍କାକର ଭିତରେ ଯାହା ଖାଇବୁ ଦେବୁ, କିନ୍ତୁ ଟଙ୍କାର ଭିତରେ।
ଟଙ୍କା କର ତ ବାହାରେ ଖାଇ ପେଟ ଫାଟିଯିବ।
ବାସ୍, ଗୋଟେ ଟଙ୍କାକିଆ ଗୁପଚୁପ୍ ଖାଇବ ହେଲା, ତତେ ବେଶୀକି ଦେବା ଦରକାର ନାହିଁ ହେଲା। ତୁ କାମ କର, କାମ କର। ତ ଚାଲ ଦେଖିବା ଆମ ମିସ୍ତ୍ରୀ କ'ଣ କରୁଛନ୍ତି। ମିସ୍ତ୍ରୀ, ମିସ୍ତ୍ରୀ ବାବୁ, ବାବୁ, ନା ନା ନା, ସେମିତି ହେଲେ ଆମ ଘରଟା କେମିତି ଉଠିବ ଯେ? ଆତ୍ମା କାନ୍ଦୁଛି ମିସ୍ତ୍ରୀର ଭାଇ, ଆତ୍ମା କାନ୍ଦୁଛି ଭାଇ, ଭାଇ, ମିସ୍ତ୍ରୀର ଆତ୍ମା କାନ୍ଦୁଛି। ମିସ୍ତ୍ରୀ ବାବୁ, କ'ଣ ପାଇଁ ଏମିତି ଗୋଟେ କହୁଛ? କ'ଣ ଆମକୁ ଠିକ୍ ଠାକ୍ ଲାଗୁନି? କ'ଣ ଗୋଟେ ଠିକ୍ କରିବା କଥା କୁହ। ପାପାନି, ହ୍ୱାଟ୍ ପାପାନି? ପାପାନି କିଏ?
ମୋ ୱାଇଫ।
ଓ, ତାଙ୍କ ୱାଇଫ। ଓ ମାଇ ଗଡ୍। ଆମର ଭାଉଜ ତାହେଲେ ଫାଇନାଲି ହେଇକି ଅଛନ୍ତି, କିନ୍ତୁ ଆସିନାହାନ୍ତି ଘରକୁ, ଖାଲି ଜାଣିଥାନ୍ତୁ। ହଁ, ଯେବେ ଆସିବେ ଆସିବେ, ଆଉ ଯେବେ ଆସିବ ସେବେ ବ୍ଲଗ୍ କରିବା ନା କି? ଏଇ ଘରକୁ ତ ବଢ଼ିଆ ହେଲା। ଆଉ ତାହେଲେ ଯେବେ ଆସିବ ଆପଣମାନଙ୍କୁ ନିଶ୍ଚିତ ଦେଖେଇବ ମୁଁ ଆମର ସୁନ୍ଦରୀ ଭାଉଜଟେ, ସୁନ୍ଦରୀ ଭାଉଜଟେ। କିନ୍ତୁ ମୁଁ ଦେଖିଦେଇଛି, କିନ୍ତୁ ଏବେ ତ ଆନାଉନ୍ସ କରିହେବନି, କିନ୍ତୁ ଯେବେ ଆସିବ ଆମ ଭାଉଜ ସେବେ ଆନାଉନ୍ସ କରାଯିବ। ହଁ, ତ ଗାଇଜ୍, ଆମର ଫାଇନାଲ୍ ତ ଏମିତି କାମ ଚାଲିଛି ଆଉ ଚାଲି ରହିଥିବ ବି, ଆଗକୁ ବି ଚାଲିଥିବ। ତ ଆମେ ତ ଏବେ ଭିଡ଼ିଓଟା ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Bye bye. ତ ଭାଇ ଦେଖନ୍ତୁ ଟିକେ କ'ଣ ହେଉଛନ୍ତି, ମୋ ସହିତ ଲାଗୁଛନ୍ତି ସବୁବେଳେ। ତ ସିଏ ଆମର ମେନ୍ ମିସ୍ତ୍ରୀ ହେଇଛନ୍ତି। ଟିକେ ହ୍ୟାଲୋ କୁହ, ହ୍ୟାଲୋ। ତ।